ଆଜିର ଏ ଭିଡ଼ିଓରେ ଆମେ ତୁମ ଅଭ୍ୟାସ କାର୍ଯ୍ୟ 2.4ର 5 ନମ୍ବରଟି ଦେଖିବା। ମୁଁ ଆ ପୂର୍ବ ଭିଡ଼ିଓ ଗୁଡ଼ିକରେ ତୁମର ଏଇ ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ କୋଶ୍ଚିନ୍ କରିଛି ଏବଂ ତା'ର କନସେପ୍ଟ ମଧ୍ୟ ବୁଝେଇଛି। ତୁମେମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିଦେବ। ଦେଖ, 5 ନମ୍ବର ଦେଇଛି କ'ଣ? ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିମି ବାଟ ଯାଏ, ତାହେଲେ ଆମେ କହିପାରିବା ସ୍କୁଟରଟି 1 ଲିଟରରେ ଯାଉଛି କେତେ ଯାଏ? 55 କିମି ବାଟ ଯାଏ। 1 ଲିଟରରେ ଯାଉଛି 55 କିମି। ତାପରେ କହିଲା, ତେବେ 8.4 ଲିଟର ପେଟ୍ରୋଲରେ କେତେ କିମି ବାଟ ଯିବ? ତାହେଲେ 1 ଲିଟରରେ ଯଦି ଯାଉଛି 55 କିମି ବାଟ, 8.4 ଲିଟରରେ ଯିବ 55 ଗୁଣନ 8.4, ଏତିକି ବାଟ ଯିବ ନା ନାହିଁ? 1 ଲିଟରରେ ଯାଉଛି 55 କିମି ବାଟ, ତାହେଲେ 8.4 ଲିଟରରେ କେତେ ବାଟ ଯିବ ନା 55 ଗୁଣନ 8.4, ଏଇ ଦୁଇଟା ଗୁଣିଦେଲେ ଯେତିକି ହେବ ସେତିକି ବାଟ ଯିବ। ତାହେଲେ ଗୁଣିଦେବା 55 ଗୁଣନ 8.4। ଏବେ ଆମେ କ'ଣ କରିବା? 55ରେ 84 ଗୁଣିଦେବା ଡାଇରେକ୍ଟ। ତାହେଲେ 84 ଗୁଣନ 55 କରିଦେବା। 5 ଚଉ 20, 5 ଚଉ 20ରୁ 0 ରଖିନେଲା 2, 5 ଅଷ୍ଟା 40, 2 42, 420 ହେବ। ଏଠି ମଧ୍ୟ ସେଇ 5 ଗୁଣିଲେ ସେଇ 420 ହେବ। ତାହେଲେ କେତେ ହେବ? 0 2 4 2 6 4, ତାହେଲେ କେତେ ହେବ? 4620। ଏବେ ଆମେ କ'ଣ କରିବା? ଦଶମିକ ବସେଇବା। କେଉଁଠି ଦଶମିକ ବସେଇବା? ଦେଖ, ଏଠି ଦଶମିକ ପରେ ଗୋଟାଏ ସଂଖ୍ୟା ଅଛି, ଆଉ ଏଠି ଦଶମିକ ନାହିଁ। ତେଣୁକରି ଉତ୍ତରର ଦଶମିକ ପୂର୍ବରୁ ଦଶମିକ ପରେ ଗୋଟିଏ ସଂଖ୍ୟା ରହିବ। ଉତ୍ତରର ଦଶମିକ ପରେ ଗୋଟିଏ ସଂଖ୍ୟା ରହିବ। ତେଣୁକରି ଗୋଟିଏ ସଂଖ୍ୟା ଡାହାଣ ପଟରୁ ଗଣିକି ଦଶମିକ ବସେଇଦେବା। ଉତ୍ତର ହେବ କେତେ? 462 କିମି। କେତେ ହେବ? 462 କିମି। ତୁମେ ଏଇ ଗୁଣନକୁ ମଧ୍ୟ ଆଉ ଏକ ପ୍ରକାର କରିପାରିବ, ଯାହା ମୁଁ ବୁଝେଇଥିଲି। ଏଇ ଗୁଣନକୁ ମଧ୍ୟ 55 ଗୁଣନ 4, 55 ଗୁଣନ 8.4କି ତୁମେ ଗୁଣିପାରିବ। 55 ଗୁଣନ 84 ବିଭକ୍ତକ 10 କରିପାରିବ। ଦଶମିକ ପରେ ଗୋଟାଏ ସଂଖ୍ୟା ଅଛି ମାନେ ଏକରେ ଗୋଟିଏ ଶୂନ ବସେଇଲ, ଆଉ ଉପରେ ରହିଲା 84, ଦଶମିକ ଉଠେଇଲେ 84 ହେଲା। ଆଉ ଦଶମିକ ପରେ ଗୋଟେ ସଂଖ୍ୟା ଅଛି ମାନେ ଏକରେ ଗୋଟେ ଶୂନ ବସେଇଲେ। ଏଠି 5ରେ କାଟିଦେବ, 5 ଦୁନେ 10, ଏଠି 5ରେ କାଟିଲେ 11 ପଞ୍ଚା 55। ତାହେଲେ ଏଠି 2ରେ କାଟିଲେ 2 ଚଉ 8, 2 ଦୁନେ 4। ତାହେଲେ 11ରେ 42 ଗୁଣିଲେ 11 ଦୁନେ 22ରୁ 2 ରଖିଲା 2, 11 ଚଉ 44, 2 46। ତାହେଲେ 462 କିମି। କେତେ ହେବ? 462 କିମି। ଏଠି ମଧ୍ୟ ହେଉଛି 462। ଏପରି ଗୁଣିଲେ ମଧ୍ୟ ତୁମର ହେବ। ତାହେଲେ ଆମେ ଉତ୍ତର ଲେଖିଦେବା। ଅତଏବ ଉତ୍ତର, ଅତଏବ ସ୍କୁଟରଟି 8.4 ଲିଟର ପେଟ୍ରୋଲରେ 462 କିମି ବାଟ ଯିବ। ସ୍କୁଟରଟି 8.4 ଲିଟର ପେଟ୍ରୋଲରେ 462 କିମି ବାଟ ଯିବ। ଏଇଟା ଥିଲା ତୁମର 5 ନମ୍ବର କୋଶ୍ଚିନ୍ର ଉତ୍ତର। ନେକ୍ସଟ ଭିଡ଼ିଓରେ ଆମେ 6 ନମ୍ବର କୋଶ୍ଚିନ୍ର ଉତ୍ତର କରିବା। ତୁମକୁ ଏ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବ। ଆଉ କ'ଣ କରିଥିଲେ ବା ଆଉ କିପରି ତୁମେ ଅଧିକ ଭଲ ବୁଝିପାରିବ, ତୁମେ ମଧ୍ୟ ସେଇଟା କମେଣ୍ଟ କରି ଜଣାଇବ। ଏଇଠି ରଖୁଛି, ଧନ୍ୟବାଦ।